ଆଜି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଛି, ସମର୍ପିତ ପ୍ରତିଭୂ କାର୍ତ୍ତିକ ବାବୁଙ୍କୁ ମୁଁ ବି କୋଟି କୋଟି ପ୍ରଣାମ ଜଣାଇ ଦି ଚାରି ପଦ କହି ମୋର ବାଣୀକୁ ବିରାମ ଦେବି। କାର୍ତ୍ତିକ ବାବୁଙ୍କ ପାଇଁ ମୁଁ କଣ ବା କହିବି? ବୋଧହୁଏ ଏମିତି ଲୋକଙ୍କର ସୌଭାଗ୍ୟ ମିଳେ, ଯିଏ ତାଙ୍କର ଜୀବନ ସାରା କର୍ମକ୍ଷେତ୍ରରୁ ମୁକ୍ତି ପାଇଲା ପରେ ଏଭଳି ପବିତ୍ର କ୍ଷେତ୍ରରେ ଆଉ ଏଇ ମହାନ ଅତିଥିମାନଙ୍କ ଗହଣରେ ତାଙ୍କର ସ୍ୱାଗତ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ତାଙ୍କର ସ୍ୱାସ୍ଥ୍ୟ ଏବଂ ଭାବଜଗତର ଭାବନାକୁ ପ୍ରଣାମ କରି ଭଗବାନଙ୍କୁ ନିବେଦନ କରୁଛି, ହେ ପ୍ରଭୁ, ତାଙ୍କୁ ସହାୟ କରନ୍ତୁ। ଏ ସଭାର ସଭାପତି ମହୋଦୟ, ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିଗଣ, ବିଶେଷ ଭାବରେ ଧନ୍ୟବାଦ ଦେବି ବ୍ରହ୍ମାନନ୍ଦ ବାବୁଙ୍କୁ ଏବଂ ପ୍ରମୋଦ ବାବୁଙ୍କୁ ଯେ ଏ ଦୀନହୀନ ନଗଣ୍ୟକୁ ଏ ପବିତ୍ର ମାଟିରେ ଛିଡ଼ା ହେଇ ପଦ କହିବାର ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ମୁଁ ଆସୁଥିଲି, ଆଜି ଅତିଥି ମୋ ବାମରେ, ମୋ ଡାହାଣରେ ବସିଥିବା ଦୁଇଟି ବ୍ୟକ୍ତିତ୍ୱ, ଯିଏ 48 ଖଣ୍ଡ ପୁସ୍ତକର ରଚୟିତା, ଆଉ ଜଣେ 41 ଖଣ୍ଡ ପୁସ୍ତକର ରଚୟିତା। ଏ ବାମ ଡାହାଣ ଭିତରେ ଅଧମ ବସିଛି, ଡର ଲାଗୁଛି। ପ୍ରଶାସକ ଭାବରେ ସହଜ କଥାକୁ ନୁହେଁ, ତାଙ୍କର କଲମ ମୁନର ଶକ୍ତିକୁ ଶୁଣି, ପଢି, ଜାଣି ଏବଂ ତାଙ୍କୁ ଗୋଟେ ଆମର ନଜରରେ ରଖି ମଡେଲ ବନେଇ ଆମେ କିଛି ହବାକୁ ପ୍ରଚେଷ୍ଟା ରଖିଛୁ। ଏଠି ତାଙ୍କୁ ଦେଖି ଡର ମାରୁଛି। ଡକ୍ଟର ସୁଲୋଚନା ମହୋଦୟା, ଯିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଉ ଭାବ ଜଗତର ସବୁ ଜିନିଷକୁ ମନ୍ଥନ କରି ବାଢ଼ି ଦେଇଛନ୍ତି ଆପଣଙ୍କ ପାଖରେ, ଏବଂ ଚିରସନ୍ତାନର ପାର୍ଥସାରଥୀ ବାବୁ, ଏଠି ବ୍ରହ୍ମାନନ୍ଦ ବାବୁ, ଯେ ସମଗ୍ର ଓଡ଼ିଶାରେ ପ୍ରତିଭୁମାନଙ୍କୁ ସୁପ୍ରତିଷ୍ଠିତ କରିବା ପାଇଁ, ମନେ ପକାଇ ଦେବା ପାଇଁ କୋଣ ଅନୁକୋଣରେ ତାଙ୍କର ନିଜର ଆୟରୁ ଖାଲି ପ୍ରତିମୂର୍ତ୍ତି ତିଆରି କରି ଚାଲିଛନ୍ତି। ତାଙ୍କର ଏ ମହାନ ଭାବନାକୁ ମୁଁ ନମସ୍କାର କରୁଛି। ଡକ୍ଟର ଖଟୁଆ ମହୋଦୟ, ବଡ଼ ଭାଇ ମୋର, ତାଙ୍କୁ ନମସ୍କାର ଜଣାଉଛି। ତାଙ୍କ କଥା କଣ କହିବି? ମତେ ଦେଖୁ ଦେଖୁ କହିଲେ, ମୁଁ 5 ବର୍ଷର ଅବସର ନେଲିଣି, ତମେ ମନେ କଲେ ନା? ମୁଁ ତାଙ୍କୁ ପଚାରିଦେଲି, ଭାଇ, ଅବସର ସରିଲାଣି? ମତେ ଆତ୍ମୀୟତାର କଥା ପଚାରିଲେ। ତେଣୁ ଆତ୍ମୀୟତାର ସହିତ କହୁଛି, ବଡ଼ ଭାଇ, ଆପଣ ଏବେ ଯାହା ଦିଶୁଛନ୍ତି, ଅବସର ନେଲା ଭଳି ଜଣା ପଡୁନାହାନ୍ତି। ଯାହା ଆପଣ ଲେଖି ଚାଲନ୍ତୁ ଆଉ ଏ ଭାବ ଜଗତକୁ ବାନ୍ଧି ଚାଲନ୍ତୁ, ଏତିକି କାମନା କରି ଦୁଇ ପଦ କହୁଛି। ବନ୍ଧୁ, କାର୍ତ୍ତିକ ବାବୁ ସେ ଯାହା ହୁଅନ୍ତୁ, ଯାହା ପାଇଁ ମୁଁ ଜାଣେ ନା, କାର୍ତ୍ତିକ ବାବୁଙ୍କୁ ମୁଁ ଜାଣେ ନା, କିନ୍ତୁ ସମର୍ପିତ।
କବି ଅଚ୍ୟୁତ କବି ତାହା କରେ ଯାହା ଅନ୍ୟ କେହି କରିପାରନ୍ତି ନାହିଁ। ବିଶ୍ୱର କଥା ଯଦି କିଏ ଚିନ୍ତା କରେ, ତାହେଲେ କବି ବି ଚିନ୍ତା କରେ। ତାର ଭାବନା ବହୁ ପ୍ରସାରୀ, କିନ୍ତୁ ବିଜ୍ଞାନ ଯାହାକୁ କହୁଛେ ବୈଜ୍ଞାନିକ କବି ଶହ ଶହ ହଜାର ବର୍ଷର କଥା କୁହେ। ଯେମିତି ହାଡ଼ିଦାସ କହୁଥିଲା, ଗେଡ ଲୋକଟାଏ, ପାଠ ସାଠ କିଛି ନାହିଁ, ନିଶାଖୋର ବ୍ୟକ୍ତିଟାଏ, କିନ୍ତୁ ସେ ଲେଖି ଯାଇଥିଲେ ମାଳିକା। କହୁଥିଲେ କଣ ନା, ଜଗନ୍ନାଥ ମହାପ୍ରଭୁ ହବ, ଜଗନ୍ନାଥ ପଳେଇ ଆସିବେ ପୁରୀରୁ ଛତିଆ, ସେଠି ଅଛି କୁମ୍ଭୀର, ଏଠି ବାଡ଼େଇ ହେବେ ସେ ପାହାଡ଼ ଉପରେ ଏବଂ ସେଠି ତା କୁମ୍ଭୀର ହାଡ଼ରେ ହବ ସିଂହଦ୍ୱାର ଆଦି ଆଦି। ରୁଷିଆ ମାନେ ରୁଷିଆ ଦେଶରୁ ଲୋକ ଚାଲି ଆସିଲେ। ମୂର୍ଖଟାଏ ଚିନ୍ତା କରୁଥିଲେ, ଲେଖି ଯାଇଥିଲେ ମାଳିକାରେ, ତାହା କଣ ହଉନି? ମୁଁ ତ ଅନୁମାନ କରୁଛି, ଏ ପାଣିର ଜଳପତନ ଫୁଲିଲାଣି, ଆଉ 10 20ଟା 50ଟା ବର୍ଷ ପରେ ଇଏ ସମୁଦ୍ର ବଙ୍ଗୋପସାଗର ଏତେ ଚାଲି ଆସିବେ ଯେ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୁଲିବେ ଏବଂ ଏଠିକି ଆସିବେ। ତାର ମାଳିକାରେ ସେ ଲେଖିଥିଲେ। ତେଣୁ କବି ବି ତା ଚିନ୍ତା କରିଛି। ମା ରାମାୟଣ ଯୁଗରେ କହିଥିଲେ, ମାନେ ଅନୁମାନ କରୁଥିଲା ମଣିଷଟାଏ। ତେଣୁ ତା ବିଜ୍ଞାନ, କବି ଯାହା ଚିନ୍ତା କରେ, ବିଜ୍ଞାନ ତାକୁ ବହୁ ବର୍ଷ ପରେ ଅନୁସନ୍ଧାନ କରି ସତ୍ୟରେ ପରିଣତ କରେ। ତେଣୁ କବି ହେଲେ ତ୍ରିକାଳଦର୍ଶୀ। ଅଚ୍ୟୁତାନନ୍ଦ ପଣ୍ଡିତ ମହୋଦୟ, ସିଏ ହେଉଛନ୍ତି ତ୍ରିକାଳଦର୍ଶୀ। ଏଇ ମାଟିରେ କଣ ନ ଲେଖିଛନ୍ତି? ଏବେ ବି ତାଙ୍କ ସାହିତ୍ୟକୁ ପଢିଲେ ମଣିଷ ଆଧୁନିକତାର ସ୍ୱପ୍ନ ଦେଖୁଛି, ତାକୁ ନିଜକୁ ନିଜେ ସେ ସମୀକ୍ଷା କରିପାରୁଛି। ତେଣୁ ଏ ହେଉଛି ଗୋଟା ପବିତ୍ର ମାଟି, ତର୍ପଣର ମାଟି, ଅର୍ପଣର ମାଟି, ବନ୍ଦନର ମାଟି, ଅଭିନନ୍ଦନର ମାଟି। ଏ ମାଟିକୁ କୋଟି କୋଟି ନମସ୍କାର। ଯିଏ ଏ ମାଟିରେ ଜନ୍ମ ଲାଭ କରିଛନ୍ତି, ଯିଏ ଏ ମାଟିରେ ଜନ୍ମ ଲାଭ କରିଛନ୍ତି, କାର୍ତ୍ତିକ ବାବୁ ଭଳି ଅନ୍ୟମାନେ, ତାକୁ କୋଟି କୋଟି ନମସ୍କାର ଜଣାଉଛି। କାହିଁକି ନା ଏ ମାଟିରେ, ଏ ପବିତ୍ର ମାଟି, କବି ଲେଖକ ମାଟିରେ ମାଟିର ସନ୍ତାନ ଆପଣମାନେ। ଆଉ ଆମେ ଛୋଟ ମୋଟ ଲେଖକ, କବି ମନସ୍କ ବ୍ୟକ୍ତିତ୍ୱ ଏ ମାଟିରେ ପାଦ ଦେଇଥିବାରୁ ଆମେ କୃତକୃତ। ବିଶେଷ ଭାବରେ ବଡ଼ ଭାଇ ସଦାଶିବ ଭାଇ ବସୁଛନ୍ତି। ମୁଁ ତାଙ୍କୁ ପଚାରୁଥିଲି, ଭାଇ, ଆପଣ କଣ ଆଜି ପୁସ୍ତକ ମେଳାକୁ ଯିବେ ନାହିଁ? କହିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଦୁଃଖ ଲାଗିଲା। ମୁଁ ଚିନ୍ତା କରିଥିଲି, ଭାଇର ଷ୍ଟଲ ଲାଗିଲେ ମୋର କେତେ କେତେଟା ବହି, ଆମ୍ବ, ସାରୁ ଆଳୁ ଭଳିଆ ତାଙ୍କ ଦୋକାନରେ ରଖିଦେଇ ଆସେ। ମୁଁ ସେଥିରୁ ବଞ୍ଚିତ ହେବି। ମହାନ ପ୍ରତିଭା, ସାହିତ୍ୟ ଏକାଡେମୀ। ଦୁଃଖ ଲାଗୁଛି ଦାସ ବାବୁ, ଯଦି ଗୋଟିଏ ସ୍ଥାନ ଭାଗ୍ୟ ଗୋଟେ ଦେଇପାରନ୍ତେ, ତାହେଲେ ଓଡ଼ିଆ ସାହିତ୍ୟକୁ ସମ୍ମାନ ଦିଅନ୍ତେ। ଯାଉ କୋଉଟା ମୋତେ ବାଧା ଲାଗୁଛି ଭାରି ଜୋର। ଆମେ କଣ ତାକୁ ବସିବୁ? ଯାହା ହଉ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ସାହିତ୍ୟର ମୁଣି ଖୋଲୁନାହିଁ, ଖୋଲିବା ପାଇଁ ମୂର୍ଖତା ହବ। କାହିଁକି ନା ଆମର ସହଦେବ ବାବୁଙ୍କୁ ଶୁଣିବା, ସୁଲୋଚନା ମ୍ୟାଡ଼ାମଙ୍କୁ ଶୁଣିବା, ଆଉ ଅନ୍ୟମାନଙ୍କୁ ଆମର ପାର୍ଥସାରଥୀ ବାବୁ ଖଟୁଆ ବାବୁ ଶୁଣିବା। ମୁଁ ସମୟ ନେବି ନାହିଁ, ଅଧିକା କରିବି ନାହିଁ। ଏ ମାଟିକୁ କୋଟି କୋଟି ନମସ୍କାର କରୁଛି। ଆଉ ସାର୍ଙ୍କୁ ନିବେଦନ କରିବି, କାର୍ତ୍ତିକ ସାର୍ ଯୋଉ ସାହିତ୍ୟ ଜଗତକୁ ଆସିଛନ୍ତି କବିଟିଏ ପାଇଁ, ଏ ମାଟିର, ଏ ପାଣିର, ଏ ପବନର, ଏ ଜ୍ଞାନର, ଏ ଜିଜ୍ଞାସାର ସବୁ କିଛି ଆପଣ ଶ୍ରୀବୃଦ୍ଧି କରନ୍ତୁ। ଯୋଉ ଛାତ୍ରମାନଙ୍କୁ ଆପଣ ଅମଳ କରି ଛାଡ଼ି ଯାଇଛନ୍ତି ପୁରା ଦୁନିଆରେ, ସେମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ସାହିତ୍ୟର ବାସ୍ନା ବାଣ୍ଟନ୍ତୁ, ସାହିତ୍ୟର ପ୍ରସାଦ ବାଣ୍ଟି ଏ ମାଟି, ପାଣି, ପବନର ବିକାଶ କରନ୍ତୁ। ଏଇ ଦୁଇ ପଦ କଥା କହି ପ୍ରଭୁ ଅଚ୍ୟୁତଙ୍କୁ ନିବେଦନ କରୁଛି। ପ୍ରଭୁ ଅଚ୍ୟୁତ ମହୋଦୟ, ମହାପ୍ରଭୁ, ଆପଣ କାର୍ତ୍ତିକ ବାବୁଙ୍କୁ ଟିକେ ଏମିତି ଆଶୀର୍ବାଦ କରୁଥାନ୍ତୁ, ସେ ସାହିତ୍ୟ ଭାବରେ ସୁପ୍ରସିଦ୍ଧ ହୁଅନ୍ତୁ, ବହୁତ କିଛି ଲେଖନ୍ତୁ। ସମସ୍ତଙ୍କୁ ନମସ୍କାର, ଅତିଥିମାନଙ୍କୁ ନମସ୍କାର, ଆୟୋଜକଙ୍କୁ ନମସ୍କାର, ପ୍ରଦୀପ ବାବୁଙ୍କୁ ନମସ୍କାର କରି ମୁଁ ମୋ ବାଣୀକି ବିରାମ ଦଉଛି। ନମସ୍କାର, ଜୟ।
ଧନ୍ୟବାଦ କବି ଡକ୍ଟର ମୁଦୁଲି। ଯାଉ କାର୍ତ୍ତିକ ସାରଙ୍କର ଶିକ୍ଷକତା ସମ୍ପର୍କରେ କହି କହି ସାରସ୍ୱତ ସାଧନା ବିଷୟରେ କହିଲେ ଏବଂ ମାଳିକା ମଧ୍ୟ କିଛି ଶୁଣେଇଲେ, ମୁଁ ଶୁଣୁଛି। ଯାଉ ଆପଣଙ୍କୁ ଏହି ଅବସରରେ ଆପଣଙ୍କ ବକ୍ତବ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆହ୍ୱାନ କରୁଛି ଆମ।